2011 ମସିହାରେ ଭାରତୀୟ କ୍ରିକେଟ ଦଳ ODI ବିଶ୍ୱକପ୍ ଜିତିଥିଲା। ଯୁବରାଜ ସିଂ ସେହି ବିଶ୍ୱକପ୍ରେ ବ୍ୟାଟିଂ ଏବଂ ବୋଲିଂ ସହ ଏକ ଉତ୍ସାହ ସୃଷ୍ଟି କରିଥିଲେ। ଚଳିତ ବର୍ଷ ଭାରତ ବିଶ୍ୱକପ୍ର ଆୟୋଜକ ଏବଂ ଟିମ୍ ଇଣ୍ଡିଆ ପୁଣି ବିଶ୍ୱ ଚାମ୍ପିୟନ ହେବ ବୋଲି ଆଶା କରାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏଥର ଯୁବରାଜ ସିଂଙ୍କ ଭୂମିକା କିଏ କରିବ? ଭାରତର ପୂର୍ବତନ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତ ଏହାର ଉତ୍ତର ଦେଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେହି ଟୁର୍ଣ୍ଣାମେଣ୍ଟରେ ଯୁବରାଜ ସିଂ ମୋଟ 362 ରନ୍ ସଂଗ୍ରହ କରି 15ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ସେହି କାରଣରୁ ସେ ପ୍ଲେୟାର ଅଫ୍ the series ଭାବରେ ନିର୍ବାଚିତ ହୋଇଥିଲେ। ରବୀନ୍ଦ୍ର ଜାଡେଜା ଏହି ସମୟରେ ଦଳର ମୁଖ୍ୟ ଖେଳାଳି ଅଟନ୍ତି। ସେ ଜଣେ ଉତ୍କୃଷ୍ଟ ବାମହାତୀ ସ୍ପିନର ଏବଂ ନିମ୍ନ କ୍ରମରେ ଦ୍ରୁତ ରନ୍ ସ୍କୋର କରିପାରିବେ। ଏଥିସହିତ ସେ ଜଣେ ମହାନ ଫିଲ୍ଡର। 2011ରେ ଭାରତର ପୂର୍ବତନ ଅଧିନାୟକ ତଥା ମୁଖ୍ୟ ଚୟନକର୍ତ୍ତା ଶ୍ରୀକାନ୍ତ କହିଛନ୍ତି ଯେ ଭାରତୀୟ ପରିସ୍ଥିତିରେ କିଛି ୱିକେଟ୍ ଉପରେ ଭଲ ଟର୍ନ ଆସିବ। ଏଠାରେ ଥିବା ଅବସ୍ଥା ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭଳି ହେବ ନାହିଁ। ସେ କହିଛନ୍ତି ଯେ ଭାରତ ଘରେ ଖେଳିବ ଏବଂ ଏଥିପାଇଁ ଏହା ଏକ ସୁଯୋଗ ପାଇବ। 2011 ବିଶ୍ୱକପ୍କୁ ସ୍ମରଣ କରି ଶ୍ରୀକାନ୍ତ କହିଛନ୍ତି ଯେ ସେହି ସମୟରେ ଟିମ୍ ଇଣ୍ଡିଆ ଗର୍ବିତ ଥିଲା, କାରଣ ସେହି ସମୟରେ ଯୁବରାଜ ସିଂ ଥିଲେ। ସେ କହିଛନ୍ତି ଯେ 2011ରେ ଯୁବରାଜ ସିଂ ଯେଉଁ କାମ କରିଥିଲେ, ଏହି ବର୍ଷ ଜାଡେଜାଙ୍କ ଦ୍ୱାରା କରାଯାଇପାରିବ। ସେ ତାଙ୍କ ସହିତ ଅନ୍ୟ ଜଣେ ଖେଳାଳିଙ୍କ ନାମ ନେଇଛନ୍ତି। ଶ୍ରୀକାନ୍ତଙ୍କ ଅନୁଯାୟୀ ଜାଡେଜାଙ୍କ ବ୍ୟତୀତ ବାମହାତୀ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଟିମ୍ ଇଣ୍ଡିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। 10 ବର୍ଷ ପରଠାରୁ ଭାରତ କୌଣସି ICC trophy ଜିତିନାହିଁ। 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ODI ବିଶ୍ୱକପ୍ ଜିତିଥିଲା ଏବଂ ପରେ 2013ରେ ଧୋନିଙ୍କ ଅଧିନାୟକତ୍ୱରେ ସେ ICC champion trophy ଜିତିଥିଲା। କିନ୍ତୁ ଏହାପରେ ଭାରତ କୌଣସି ଫର୍ମାଟରେ ପୁନର୍ବାର ବିଶ୍ୱ ଚାମ୍ପିୟନ ହୋଇପାରିନାହିଁ। ସେ 2021 ଏବଂ 2022ରେ ଦୁଇଥର ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଜିତିପାରି ନଥିଲା। 2014ରେ ମଧ୍ୟ ଧୋନିଙ୍କ ଅଧିନାୟକତ୍ୱରେ ଭାରତ T20 ବିଶ୍ୱକପ୍ ଫାଇନାଲ ଖେଳିଥିଲା, କିନ୍ତୁ ଶ୍ରୀଲଙ୍କାଠାରୁ ହାରିଯାଇଥିଲା।